ପ୍ରବଳ ବର୍ଷା ସାଙ୍ଗକୁ ଭୂସ୍ଖଳନ, 24 ଲୋକଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ଜଣାପଡ଼ିଛି। ପ୍ରବଳ ବର୍ଷା କାରଣରୁ ଅନେକ ଲୋକଙ୍କର ଘର ମଧ୍ୟ ନଷ୍ଟ ହୋଇଯାଇଛି। କ୍ୟୁଟ୍ ସୁରକ୍ଷା ବିଭାଗ ତରଫରୁ କୁହାଯାଇଛି ଯେ ଭୂସ୍ଖଳନ ଯୋଗୁଁ 48 ଲୋକ ଆହତ ହୋଇଛନ୍ତି। 8ଟି ଘର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ଇକ୍ୱେଡୋରରେ ଭୟଙ୍କର ବର୍ଷା ସାଙ୍ଗକୁ ଭୂସ୍ଖଳନ, 24 ମୃତ। ଏହାଛଡ଼ା ଅନ୍ୟ କେତେକ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। 12 ଜଣ ଲୋକ ନିଖୋଜ ହେବାର ସୂଚନା ରହିଛି। ଆଉ ସୂଚନା ଅନୁସାରେ କ୍ୟୁଟର ଲଗାତର ଗଲା 24 ଘଣ୍ଟା ହେବ ବର୍ଷା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏବେ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାରକାରୀ ଦଳ ସହିତ ସ୍ଥାନୀୟ ଲୋକ ମଧ୍ୟ ସହାୟତା କରୁଛନ୍ତି। ଇକ୍ୱେଡୋରରେ ହିଁ ଭୟଙ୍କର ବର୍ଷା ହୋଇଛି, ଯାହା ସାଙ୍ଗକୁ ପୁଣି ଭୂସ୍ଖଳନ। ରାଜଧାନୀ କ୍ୱିଟୋରେ ଭୂସ୍ଖଳନ ଯୋଗୁଁ 24 ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ ପ୍ରବଳ ବର୍ଷା କାରଣରୁ ଭୂସ୍ଖଳନ ହୋଇ ଅନେକ ଘର ମଧ୍ୟ ନଷ୍ଟ ହୋଇଯାଇଛି। କ୍ୟୁଟ୍ ସୁରକ୍ଷା ବିଭାଗ ତରଫରୁ କୁହାଯାଇଛି ଯେ ଭୂସ୍ଖଳନ ଯୋଗୁଁ 48 ଲୋକ ଆହତ ହୋଇଛନ୍ତି। 8ଟି ଘର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି।